ଆଜି ଆମ ବିଏମ୍ସି ତରଫରୁ ରାଜ୍ୟରେ ଗୋଟେ ରାଲି ସୃଷ୍ଟି ହେଇଛି, କାହିଁକି ନା ଆମର ଦୀର୍ଘ 20 ବର୍ଷ ହେଲା ଆଶା ଭଉଣୀମାନଙ୍କର ଦାବି ପୂରଣ କରୁନାହାନ୍ତି। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ମାସକୁ ବି କୌଣସି ଆମେ ଇନସେଣ୍ଟିଭ ଆକାରରେ ପଇସାଟି ପାଉଛୁ, ତଥାପି ବି ଆମର 10 2 ମାସ 3 ମାସ ଆଗେ ବି ପଇସା ଆଶା ଦିଦିମାନେ ପାଉନାହାନ୍ତି। ତେଣୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, କାହିଁକି ନା ଏଇ ସରକାର ଆଜି ପର୍ଯ୍ୟନ୍ତ ଆମକୁ ଠକି ଚାଲିଛନ୍ତି। ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆଶା ଦିଦିମାନେ ଯେତେବେଳେ ହେଉଛି ଇଲେକ୍ସନ ପରେ ଆମେ ତାଙ୍କର 3 ଗୁଣା ବୃଦ୍ଧି କରିବା ପାଇଁ। ତେଣୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ଆମେ ପାଇଲୁ ନାହିଁ। ତେଣୁ ଆଜି ଆରମ୍ଭ କରି ରାଜରାସ୍ତାକୁ ଆମେ ଆଶା ଭଉଣୀମାନେ ଓହ୍ଲେଇଛୁ ଏଇ ଦାବି ପୂରଣ ପାଇଁ। ପ୍ରଥମତଃ ଦାବି ଆମର ଆଶା ଭଉଣୀମାନେ 18,000 ଟଙ୍କା ଦାବି ପୂରଣ, ସରକାରୀ ମାନ୍ୟତା, ଆଉ ରିଟାୟାରମେଣ୍ଟ ପରେ 5 ଲକ୍ଷ, ମୃତ୍ୟୁକାଳୀନ 10 ଲକ୍ଷ, ଆଶା ଗୃହ ନିର୍ମାଣ CSC PSC ମାନଙ୍କରେ ଏବଂ ସମସ୍ତ ଆଶା ଭଉଣୀମାନଙ୍କ 10 ତାରିଖ ସୁଦ୍ଧା ଆମର ପଇସାଟା ପାଇବା ପାଇଁ ଏତିକି ଅନୁରୋଧ ସରକାରଙ୍କ ତରଫରୁ।
ଆଉ 10 ମିନିଟ ମଧ୍ୟରେ ଆମର ଶୋଭାଯାତ୍ରା ଆରମ୍ଭ ହେବ। ସବୁ ଭଉଣୀମାନଙ୍କୁ ନିବେଦନ କରୁଛି, ରାଲିର ଶେଷ ସ୍ଥାନରେ ଥିବା ଭଉଣୀମାନେ ସବୁ ରାସ୍ତାକୁ ଆସି ବସିଯାଆନ୍ତୁ।
ଆମର ଦାବି ହେଉଛି ପ୍ରଥମତଃ ସରକାରୀ ମାନ୍ୟତା, 18,000 ଟଙ୍କା ଦାବି ମାସକୁ ଆମର ଦାବି ପୂରଣ।
ଯୋଉଠି ଭଉଣୀମାନେ କଥା ବନ୍ଧୁକ ସମସ୍ତେ ରାସ୍ତାକୁ ଆସନ୍ତୁ। ସବୁ ଭଉଣୀମାନେ ରାସ୍ତାକୁ ଆସନ୍ତୁ।
ତୃତୀୟରେ ଆମର ମୃତ୍ୟୁକାଳୀନ 10 ଲକ୍ଷ ଏବଂ ଅବସରପ୍ରାପ୍ତ 5 ଲକ୍ଷ, ଆଉ ପେନସନ ଯୋଜନା 5 ଲକ୍ଷ ବୋଲି 5,000 ବୋଲି ଆମେ ହିସାବ କରିଥିଲୁ, କଥା ହେଇଥିଲୁ।
କେହି ଆମର ଠିଆ ହେବ ନାହିଁ, ସମସ୍ତେ ବସିଯିବା। ସମସ୍ତେ ବସିଯିବା ନିଜ ନିଜ ସ୍ଥାନରେ। ଏ ରାସ୍ତା ଉପରେ ସମସ୍ତେ ବସିଯିବା।
ଆମର ଯିଏ ଜିଲ୍ଲାର ସଂଯୋଜକ ଥିଲେ ସିଏ ବି ଆମକୁ କହିଥିଲେ ଯେ ଆମର ରାଜ୍ୟ ରାସ୍ତାକୁ ଓହ୍ଲେଇଲା ପରେ ସରକାର ଏ କଥାଟା ପ୍ରତିଶ୍ରୁତି ଆମେ ପୂରଣ କରିବେ ବୋଲି।
ସବୁ ଭଉଣୀମାନଙ୍କୁ ନିବେଦନ, କେହି ଗଛ ମୂଳକୁ ଯିବା ନାହିଁ। ମୋ କଥା ଭଉଣୀମାନଙ୍କୁ ଶୁଭୁଛି ନା ନାହିଁ? ଓ ଭଉଣୀମାନେ, ମୋ କଥା ଶୁଭୁଛି ନା ନାହିଁ?
ପୂର୍ବ ସରକାର ଯେତେବେଳେ ଥିଲେ ଆମକୁ ସେ ପୂରଣ କରିବାକୁ କହିଥିଲେ, କିନ୍ତୁ ଏ ପୂରଣ କରିନାହାନ୍ତି ଆଜି ପର୍ଯ୍ୟନ୍ତ।
ସବୁ ରାସ୍ତାକୁ ଆସ, ଆସ ସବୁ ରାସ୍ତାକୁ।
ତେଣୁ ପ୍ରତ୍ୟେକ ଆଶା ଆଗାମୀ ସରକାର ଯେହେତୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପୂରଣ ହେଇନି କି କୌଣସି ଆଶା ଭଉଣୀମାନେ ଆଜି ପର୍ଯ୍ୟନ୍ତ ପଇସା ବି ଠିକରେ ପାଉନାହାନ୍ତି।
ମତେ କାହିଁ ଖୋଜୁଛ?
ତେଣୁ ମୋର ସରକାରଙ୍କୁ ଅନୁରୋଧ, ସବୁ ଆଶା ଭଉଣୀମାନେ ଠିକରେ ପଇସା ପାଆନ୍ତୁ, ମାସିକ ଆମକୁ ସରକାର ମାନ୍ୟତା ଦିଆଯାଉ ଏବଂ 18 ଇନସେଣ୍ଟିଭ ଯେଉଁ ଆକାରରେ ଦିଆଯାଉଛି ସେଇଟା 10 ତାରିଖ ସୁଦ୍ଧା ଦିଆଯାଉଛି, କିନ୍ତୁ ଆମକୁ କୌଣସି ଏଇଟା ସରକାରୀ ମାନ୍ୟତା ଦିଆଯାଉ, 18,000 ଟଙ୍କା ଆମକୁ ଦିଆଯାଉ ଏବଂ ମୃତ୍ୟୁକାଳୀନ 10 ଲକ୍ଷ ସୁବିଧା ଦିଆଯାଉ। ଏତିକି ମୋର ଅନୁରୋଧ।
ସମସ୍ତେ ବସିଯାଆନ୍ତୁ, କେହି ଛିଡା ହେବ ନାହିଁ, ସମସ୍ତେ ବସିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ।
ଆଗାମୀ ଦିନରେ ଲଢ଼େଇ ହେବ, କାରଣ ଆଗକୁ ଯେତେବେଳେ ଇଲେକ୍ସନ ଆସୁଛି, ଯଦି ବିଜେପି ସରକାର ଗାଁ ଗାଁରେ ପଶିବ, ପ୍ରତ୍ୟେକ ଆଶା ଭଉଣୀମାନେ ଯାଇକି ରୋକିବେ। ବିଜେପି ଗାଡ଼ି ହଉ କି ବିଜେଡି ହଉ କି ଯେକୌଣସି ରାଜ୍ୟ ରାସ୍ତାରେ ସବୁ ଆସିବେ ଆମ ଗାଁ ଗହଳିକୁ ଭୋଟ ନେବା ପାଇଁ। ତେଣୁ ଆଶା ଭଉଣୀମାନେ ଶହ ଶହ ଧରଣରେ ଆମେ ସବୁ ରାସ୍ତା ରୋକ କରିବୁ, କରେଇଦେବୁନି। କାରଣ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ। ବିଗତ ବର୍ଷ ଯେତେବେଳେ ନବୀନ ସରକାର ଥିଲେ ସିଏ ବି ଆମକୁ ପ୍ରତିଶ୍ରୁତି ଦେଇକି ତଥାପି 7,200 ଲେଖାଏଁ କହିଥିଲେ ଦେବା ପାଇଁ। ଏ ସରକାର ବି ଆମକୁ ଆଜି ଯାକେ କୌଣସି ଦାବି ପୂରଣ କରୁନାହାନ୍ତି। ତେଣୁ ଆମର ଇନସେଣ୍ଟିଭ ଯୋଉଟା ଦଉଛନ୍ତି ବି ସେଟା ବି ଆମର ପୂରଣ ହେଇ କରିପାରୁନାହାନ୍ତି। କାରଣ ମାସକୁ ମାସ ଯୋଉ ପଇସାଟା ଦେବା କଥା ସେଟା 3 ମାସ, 4 ମାସ, 5 ମାସ ପରେ ଆମକୁ ଦିଆଯାଉଛି। ତେଣୁ ଏ ସରକାର ରଙ୍ଗବୁଳା ସରକାରଙ୍କୁ ଅନୁରୋଧ ଯେ ଆମମାନଙ୍କୁ ଯୋଉ ପ୍ରତିଶ୍ରୁତି ଦିଆଯାଉଛି, 20 ବର୍ଷ ହେଲା ଆମେ ଯୋଉ ଚାକିରି କରିକି ଆଜି ପର୍ଯ୍ୟନ୍ତ 24 ଘଣ୍ଟା ଡ୍ୟୁଟି କରୁଛୁ, ଆମକୁ 24 ଘଣ୍ଟାରେ କୌଣସି ପଇସା ଆମକୁ ମାସକ ଜରିଆ ଦିଆଯାଉନାହିଁ।